କଥାରେ ଅଛି, ଶିକ୍ଷକ ଅଟନ୍ତି ଯୁଗ ନିର୍ମାତା, ଛାତ୍ର ରାଷ୍ଟ୍ରର ଭାଗ୍ୟ ବିଧାତା। ତେଣୁ ସେଇ ଶିକ୍ଷକ ଯିଏକି ଆମ ରାଷ୍ଟ୍ର ଗଠନରେ ସହାୟକ ହେଉଛନ୍ତି। ଆଉ ଅବଦୁଲ କଲାମଙ୍କ ମତରେ ଯଦି ଗୋଟେ ଦେଶର ଶିକ୍ଷା ବ୍ୟବସ୍ଥାକୁ ନଷ୍ଟ କରିଦେବ, ତାହେଲେ ସେ ଦେଶର ସର୍ବାଙ୍ଗୀନ ଉନ୍ନତି ନଷ୍ଟ ହେଇଯିବ। ତେଣୁ ଆପଣ ଯାହା ପଚାରୁଥିଲେ, ଆମେ ଟିଜିଟି ଦମ୍ପତି ଶିକ୍ଷକ ସଂଘ ଏଠି ଏକତ୍ରିତ ହେଇଛୁ। ଅର୍ଥାତ୍ ହାଇସ୍କୁଲର କଳା, ବିଜ୍ଞାନ ଆମେ ଏବଂ ଗଣିତ ଶିକ୍ଷକ ଶିକ୍ଷୟିତ୍ରୀ ଭାଇମାନେ ଏକତ୍ରିତ ହେଇଛୁ। ଆମର ମୁଖ୍ୟ ଦାବି ରହୁଛି, ଆମେ ମେ ଜୁନ ମାସରୁ ଆମର ଅନଲାଇନ ମାଧ୍ୟମରେ ଟ୍ରାନ୍ସଫର ପାଇଁ ଆବେଦନ କରିସାରିଲୁଣି, କିନ୍ତୁ ଆମ ସ୍ୱାମୀ ଯାଇକିରି, କାହାର ସ୍ତ୍ରୀ ଯାଇକିରି 500 କିଲୋମିଟର ଦୂରରେ ତ କାହାର ସ୍ୱାମୀ ଯାଇ 500 କିଲୋମିଟର ଦୂରରେ। ଆମେ ନିଜର ବୁଢ଼ା ବାପା ମାଙ୍କୁ ମଧ୍ୟ ସେବା ଯୋଗେଇ ପାରୁନାହୁଁ। ଆମ କୁନି କୁନି ପିଲାମାନଙ୍କୁ ବି ଉତ୍ତର ଦେବା ପାଇଁ ଆମ ପାଖରେ କିଛି ନାହିଁ। ତେଣୁକରି ଆମେ ଆଜି ଏଠି ଏକତ୍ରିତ ହେବାର କାରଣ, ଆମର ଯୋଉ ଅନଲାଇନ ପ୍ରକ୍ରିୟା ଲେଟ୍ ହେଉଛି ଏବଂ ଯୋଉଟା ଜୁନ 30ରେ ସରିବା କଥା ସେଇଟା ନଭେମ୍ବର ସରିଗଲାଣି, ଏପର୍ଯ୍ୟନ୍ତ ହେଇପାରୁନାହିଁ। ଏବଂ ଆମେ ଗାଇଡଲାଇନରେ ଅଛୁ, କିନ୍ତୁ ଆମର ପ୍ରାୟୋରିଟି ଅର୍ଡର ଆମ ତଳେ ଯୋଉମାନେ ଥିଲେ ସେମାନେ ଟ୍ରାନ୍ସଫର ହେଇଗଲାଣି, କିନ୍ତୁ ଆମର ଟ୍ରାନ୍ସଫର ହୋଇପାରୁନାହିଁ। ଆମର ଆପ୍ଲିକେସନ, ଆମର ଡକୁମେଣ୍ଟସ ସବୁ ଭେରିଫିକେସନ କରି ଡିଓ ରେକମେଣ୍ଡେଡ କରିସାରିଲା ପରେ ମଧ୍ୟ ଆମର କ'ଣ ଭୁଲ ରହିଗଲା ଯେ ଆମର ଟ୍ରାନ୍ସଫର ହଉନି, ଆମେ ଜାଣିପାରୁନାହୁଁ। ଏବଂ ଆପଣ ଜାଣିଥିବେ, ଏଇ ଏଲିମେଣ୍ଟାରୀ ସ୍ପାଉସ ମାନଙ୍କର ନିକଟ ଅତୀତରେ ଟ୍ରାନ୍ସଫର ହେଇଗଲା, କିନ୍ତୁ ଆମର ଏପର୍ଯ୍ୟନ୍ତ ଟ୍ରାନ୍ସଫର କୌଣସି ନାମ ହିଁ ନିଶାନ ନାହିଁ। ଆମକୁ ସେମିତି ଖାଲି ଆଶା ଆଶ୍ୱାସନା ଦେଇକିରି ଗଳେଇ ଚାଲିଛନ୍ତି। ଆଉ ସବୁଠୁ ବଡ଼ ଦୁଃଖର କଥା ହେଲା, ଆମେ ମାନସିକ ଚାପର ଶିକାର ହଉଛୁ, ଆମେ ଡେଲି ମେଣ୍ଟାଲ ହାରାସମେଣ୍ଟ ହଉଛୁ, ଯାହାଦ୍ୱାରା ଆମେ ଠିକ ଭାବେ ନିଜ କର୍ତ୍ତବ୍ୟ ମଧ୍ୟ ଦାୟିତ୍ୱ ସମ୍ପାଦନ କରିପାରୁନାହୁଁ। ଆଉ ଆମର ପାରିବାରିକ ଅଶାନ୍ତି ସୃଷ୍ଟି ହେଉଛି। ତେଣୁ ଆପଣ ଗଣମାଧ୍ୟମର ଚତୁର୍ଥ ସ୍ତମ୍ଭ, ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ହେ ସରକାର ମହାଶୟ, ଆମ ଦାବି ଟିକେ ଶୁଣନ୍ତୁ, ଆମ ହୃଦୟ କଥା ଟିକେ ଶୁଣନ୍ତୁ।
ଆଲୋଚନା କଲେନି କାରଣ ସକାଳୁ ସନ୍ଧ୍ୟା ହେଲାଣି ଆପଣ ଧାରଣା
ନାଇଁ, ଏପର୍ଯ୍ୟନ୍ତ ମଧ୍ୟ ଆମକୁ ସେମାନେ ଡାକି ନାହାନ୍ତି। ଆମେ ବାରମ୍ବାର ଶିକ୍ଷାଧିକାରୀଙ୍କୁ ଭେଟି ସାରିଲୁଣି, ମନ୍ତ୍ରୀଙ୍କୁ ଭେଟି ସାରିଲୁଣି, କିନ୍ତୁ ସେଇ ହେଇଯିବ, ହେଇଗଲା, ଆଜି ହେଲା, କାଲି ହେଲା, କିନ୍ତୁ କୌଣସି ସୁଫଳ ମିଳୁନାହିଁ। ତେଣୁ ଏପର୍ଯ୍ୟନ୍ତ ମଧ୍ୟ ଆମେ ଶୀତ କାକରେ ଆପଣ ଦେଖୁଛନ୍ତି ବସୁଛୁ, କିନ୍ତୁ ଆମକୁ ଏଇ ଶୀତ କାକର ବାଧୁନି। ପ୍ରତିଦିନ ରାତିରେ ଆମେ ଶୋଇପାରୁନାହୁଁ। ତେଣୁ ଜଲ୍ଦିରୁ ଜଲ୍ଦି ଆମର କେମିତି ସରକାର ମହୋଦୟ ଜଲ୍ଦି ଟ୍ରାନ୍ସଫର ଅର୍ଡର ଆମକୁ ନଦେଲେ ଆମେ ଏଠି ଉଠିବୁ ନାହିଁ। ଏବଂ ଆପଣ ଦେଖୁଥିବେ ଆମର ମ୍ୟାଡାମ ମାନେ ମଧ୍ୟ ବସିଛନ୍ତି। ଯାହା ହବା କଥା ହେଇଯାଉ, ଆମର ସବୁ ଉଠିବ, କିନ୍ତୁ ଆମ ଅର୍ଡର ନଦେଲେ ଆମେ ଯିବୁ ନାହିଁ, ଏମିତି ବସିବୁ।
ଆମେ ହାଇସ୍କୁଲ ଟିଜିଟି ସ୍ପାଉସ୍ ଯେଉଁ ଟ୍ରାନ୍ସଫର ଗ୍ରାଉଣ୍ଡରୁ ଆମେ ଆଜି ଯେତିକି ଆମେ ଆଶାୟୀ ସମସ୍ତେ ବସିଛୁ। ଯେଉଁ ସରକାରଙ୍କର ନୀତି ନିୟମ ଆସିଥିଲା, ପ୍ରତିବର୍ଷ ଯେମିତି ତାଙ୍କର କ୍ୟାଲେଣ୍ଡର ଆସେ, ଟ୍ରାନ୍ସଫର କ୍ୟାଲେଣ୍ଡର, ସେଇ କ୍ୟାଲେଣ୍ଡର ଅନୁଯାୟୀ ଆମେ ଆପ୍ଲାଏ କରିଥିଲୁ। ଯୋଗ୍ୟ ବିବେଚିତ ହୋଇ ପ୍ରତି ଡିଷ୍ଟ୍ରିକ୍ଟର ଡିଓଙ୍କ ଦ୍ୱାରା ଆମେ ରେକମେଣ୍ଡେଡ୍ ହେଇଛୁ। କିନ୍ତୁ ଦୁଃଖର ପରିତାପର ବିଷୟ, ସରକାର ଯେଉଁ ନୀତି ଆଣିଥିଲେ, ତାଙ୍କର ଯେଉଁ ଗାଇଡଲାଇନ୍ ଆଣିଥିଲେ, ସେ ନିର୍ଦ୍ଦିଷ୍ଟ ସମୟ ଭିତରେ ସେଟାକୁ ସେ ସମ୍ପୂର୍ଣ୍ଣ କରିପାରିନାହାନ୍ତି। ଆମ ପ୍ରାୟୋରିଟି ଅର୍ଡରରେ ଯେଉଁ ହେଉଥିଲା, ଆମ ତଳକୁ ଯେଉଁମାନେ ଅଛନ୍ତି ସେମାନଙ୍କୁ କରିଦିଆଯାଇଛି, ଆମକୁ ସ୍କିପ୍ କରିଦିଆଯାଇଛି। ଏଥିପାଇଁ ଆମେ ବାରମ୍ବାର ବିଭାଗୀୟ ଅଧିକାରୀ ସହିତ ମନ୍ତ୍ରୀଙ୍କୁ ବାରମ୍ବାର ଭେଟିଲୁଣି, ବାରମ୍ବାର କେବଳ ଆଶ୍ୱାସନା ପାଉଛୁ, ପ୍ରତିଶ୍ରୁତି ପାଉଛୁ, କିନ୍ତୁ କିଛି ଦିନ ପରେ ପୁଣି ସେଟା ପ୍ରତାରଣାରେ ପରିଣତ ହୋଇଯାଉଛି। ତେଣୁ ଆଜି ଆମେ ଏଇ ଯେଉଁ ଅହୋରାତ୍ର ଯେଉଁ ଆମେ ବସିଛୁ, ଧାରଣାରେ ବସିଛୁ, ଯେପର୍ଯ୍ୟନ୍ତ ସରକାର ଆମର ସେଇ ଦାବିଟିକୁ ନ ପୂରଣ କରୁଛନ୍ତି, ଯେତେ ପର୍ଯ୍ୟନ୍ତ ଆମକୁ ନ୍ୟାୟ ନ ଦେଉଛନ୍ତି, ସେତେ ପର୍ଯ୍ୟନ୍ତ ଆମେ ବସିବୁ। ଦମ୍ପତି ଶିକ୍ଷୟିତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ କ୍ଷେତ୍ରରେ ପ୍ରାୟ 100ରୁ 150 ମ୍ୟାକ୍ସିମମ୍ ହେବେ, ତାଠୁ ଅଧିକ ହେବେ ନାହିଁ। କିନ୍ତୁ ୟା ଆମର ସେଇ ସମାନ ବିଭାଗରେ, ଆମର ଯେଉଁ ଏଲିମେଣ୍ଟାରୀ ଡିପାର୍ଟମେଣ୍ଟରେ, ପ୍ରାଥମିକ ବିଭାଗ ଯେଉଁ ଡିପାର୍ଟମେଣ୍ଟରେ, ସେଥିରେ ସ୍ପାଉସ୍ କେସ୍କୁ ଟ୍ରାନ୍ସଫର କରାଯାଇଛି। ସେମାନେ ଡିଷ୍ଟ୍ରିକ୍ଟ କ୍ୟାଡର ହେବା ସତ୍ତ୍ୱେ, କିନ୍ତୁ ଆମେ ଷ୍ଟେଟ୍ କ୍ୟାଡର ହେବା ସତ୍ତ୍ୱେ, ଯେଉଁ ଅଗ୍ରାଧିକାର ଆମକୁ ଆଗ ମିଳିବା କଥା, କିନ୍ତୁ ଆମକୁ ସେଥିରୁ ବଞ୍ଚିତ କରାଯାଇଛି। ସେଟା ଆମେ ଜାଣିପାରୁନୁ କ'ଣ ପାଇଁ ଆମ ପ୍ରତି ଏମିତି ସରକାରଙ୍କର ଯେଉଁ ବୈମାତୃକ ଭେଦଭାବ। ଆମର ହବାର ଥିଲା ସାର୍, ଜୁନ୍ 20 ଭିତରେ ଆମର ସରିବାର ଥିଲା, ଯୋଉଟାକି ବହୁତ ବିଳମ୍ବ ହେଲାଣି, ଆଜି ନଭେମ୍ବର ଶେଷ ୱିକରେ ପହଞ୍ଚିଲାଣି। ତେଣୁ ଏଇ ଯୋଉ ବିଳମ୍ବ ହେଲାଣି, ଆମ ପ୍ରତି ଯୋଉ ନ୍ୟାୟ, ଯେବେ ବି ଆମେ ଭେଟୁ ସରକାରଙ୍କୁ, ସେଇ ସରକାରଙ୍କ ତରଫରୁ ବା ଯୋଉ ବିଭାଗୀୟ କର୍ତ୍ତୃପକ୍ଷଙ୍କ ତରଫରୁ ଗୋଟିଏ ପ୍ରତିଶ୍ରୁତି ମିଳେ ଯେ ନିଶ୍ଚିତ ହେବ, ସମୟ ଲାଗିବ। ତେଣୁ ସେ ଧୈର୍ଯ୍ୟର ଆଉ ସୀମା ନାହିଁ। ବିଳମ୍ବିତ ନ୍ୟାୟ ଅନ୍ୟାୟ ସହିତ ସମାନ ଆଜ୍ଞା। ତେଣୁ ଆମ ପ୍ରତି ଅନ୍ୟାୟ ହେଲାଣି। ତେଣୁ ଏଇ ଯୋଉ ମୋହନ ସରକାର, ଯୋଉ ଆମର କହୁଛନ୍ତି ଲୋକଙ୍କ ସରକାର, ସବୁବେଳେ ଅନ୍ୟାୟ ଅନୀତି ବିରୁଦ୍ଧରେ ଯୋଉ ଜିରୋ ଟଲରେନ୍ସ ନୀତି ରଖିଛନ୍ତି, ଯେ ସବୁବେଳେ କହୁଛନ୍ତି ଯୋଉ ସମାଜର ଶେଷ ଧାଡ଼ିରେ ଯୋଉ ବ୍ୟକ୍ତି ଅଛି ତାକୁ ମଧ୍ୟ ଆମେ ନ୍ୟାୟ ଦେବା। ତେଣୁ ଯୋଉ ସମାଜ କଥା ସେ କଳ୍ପନା କରୁଛନ୍ତି, ସେ ସମାଜକୁ ଗଢ଼ିବା ପାଇଁ ତାଙ୍କର ପ୍ରଥମ ଯୋଦ୍ଧା ଭାବେ ଶିକ୍ଷକମାନେ ଆଜି ସମାଜ ଗଢ଼ିବା ପାଇଁ ଆଗକୁ ଆଗେଇଛନ୍ତି। କିନ୍ତୁ ସେ ଶିକ୍ଷକମାନଙ୍କୁ ଯଦି ଆଜି ସେ ନ୍ୟାୟ ଦେଇପାରିବେନି, ତାହେଲେ କେମିତି ସେ ସମାଜରେ ଯେତିକି ଲୋକମାନେ ରହୁଛନ୍ତି, ଓଡ଼ିଶାବାସୀ କେମିତି ତାଙ୍କ ଉପରେ ବିଶ୍ୱାସ କରିବେ? ତେଣୁ ଆମେ ଆଶା କରିବୁ ନିଶ୍ଚିତ, ହେ ମୋହନ ସରକାର, ଲୋକଙ୍କ ସରକାର, ହେ ମହାନୁଭବ, ଆପଣ ନିଶ୍ଚିତ ଦୂରଦୃଷ୍ଟି ଦିଅନ୍ତୁ, ଆମ ପ୍ରତି ଆପଣଙ୍କର ଉଦାସୀନତା ଆସୁ ଏବଂ ଆମ ପ୍ରତି ଯେଉଁ ଅନ୍ୟାୟ ହେଇଛି ସେ ଅନ୍ୟାୟକୁ ନିଶ୍ଚିତ ଆପଣ ନ୍ୟାୟ ପ୍ରଦାନ କରନ୍ତୁ।